ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ଯେତେ ସମ୍ପର୍କ ଅଛି, ସେ ସମସ୍ତଙ୍କୁ ଗୋଟେ ପଟେ ତଉଲି ଦେଲେ ମା ପୁଅର ସମ୍ପର୍କ ବଡ଼ ନିଆରା। ସନ୍ତାନ ସହିତ ମାର ସମ୍ପର୍କ ଭାରି ନିଆରା। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ମାଟିଏ ବିବାହର 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ସନ୍ତାନଟି ପାଇନଥିଲା। ଦୁନିଆର ସବୁ ଠାକୁରଙ୍କ ପାଖକୁ ସେ ଯାଇଛି, ଯିଏ ଯୋଉଠି ଯେମିତି ଯୋଉ ରୂପରେ କହିଛି ସମସ୍ତଙ୍କୁ ପୂଜା କରିଛି, ଯେତେ ସାଧୁ ସନ୍ଥ କେତେ କାହା ପାଖକୁ ଯାଇଛି। ଶେଷରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ଅପୂର୍ବ ଅପାର କରୁଣାରୁ ତା କୋଳକୁ ଛୁଆଟି ଆସିଲା, ଲାଳନ ପାଳନ କଲା। ଠିକ ବର୍ଷେ କି 2 ବର୍ଷ ହେଇଛି, ହଠାତ୍ ଛୁଆଟି ଗାୟବ ହେଇଗଲା, ଆଉ ମିଳିଲାନି। ମାଟି ପାଗଳି ଭଳିଆ ହେଇଗଲା। 2 ବର୍ଷ, 3 ବର୍ଷ, 4 ବର୍ଷ ବିତିଗଲା ପରେ ହଠାତ୍ ସେ ଛୁଆର ଠିକଣା ପାଇଲା। ତା ଦେହର ଗୋଟେ ଚିହ୍ନକୁ ଦେଖିକି, କାରଣ ତା ହାତରେ ଗୋଟେ ଚନ୍ଦ୍ରର ଆକୃତିର କଳା ଯାଇଟି ଥିଲା। ମାର ମନ, ମାର ଆଖି ନିଜ ସନ୍ତାନକୁ ଚିହ୍ନି ପାରିବନି ତ ଆଉ କି ଚିହ୍ନିବ? ହଜାର ଗାଈ ଥିବେ, ଆପଣ ବାଛୁରୀକୁ ନେଇ ଛାଡ଼ିଦେବେ, ବାଛୁରୀ ନିଜ ମାକୁ ଖୋଜିକିରି ବାହାର କରିଦେବ ଆଉ ତା ମା ପାଖରୁ ହିଁ କ୍ଷୀର ପିଏ। ଇଏ ହେଉଛି ମା ଓ ପୁଅର ସମ୍ପର୍କ। ମା ପୁଅର ସମ୍ପର୍କ ଭାରି ନିଆରା। କହିଲା, ମୋ ଛୁଆକୁ ମତେ ଦେଇଦିଅ। ଲୋକଟି କହିଲା, କି ଅଦ୍ଭୁତ ଲୋକ ତମେ, ଏ ଛୁଆ ତ ମୋର, ତମକୁ ମୁଁ କାହିଁ ଦେବି? ଦି ଜଣଙ୍କ ଭିତରେ ଝଗଡ଼ା ହେଲା। ରାଜାଙ୍କ ପାଖକୁ ଝଗଡ଼ାର କଥାଟି ଗଲା। ରାଜା ପଚାରିଲେ, ଛୁଆ ଦେହରେ କ'ଣ କ'ଣ ଲକ୍ଷଣ ଅଛି ତମେ କୁହ। ଅଲଗା ଅଲଗା ସମସ୍ତଙ୍କୁ ରଖି ପଚାରିଲେ। ଆଶ୍ଚର୍ଯ୍ୟର କଥା, ସମସ୍ତେ ସମାନ ଉତ୍ତର ଦେଲେ ଏବଂ ଅବିକଳ ଚିହ୍ନ ସବୁ ତା ପାଖରେ ଅଛି। ଯେତେ ଯାହା ଛୁଆ ସମ୍ପର୍କରେ ପ୍ରଶ୍ନ ପଚରାଗଲା, ଦୁଇ ଜଣ ଯାକ ସମାନ ଉତ୍ତର ଦେଲେ। ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ, ଛୁଆ କାହାର, ଇଏ ଲୋକଟିର ନା ଏ ଲୋକଟିର? ଶେଷରେ ମନ୍ତ୍ରୀକୁ ଡକରାଗଲା। ମନ୍ତ୍ରୀ କହିଲେ, ଆଜ୍ଞା, ଯାହା ଲାଗୁଛି ଛୁଆଟି ଉଭୟଙ୍କର ଅଧିକାର ଅଛି, ଡାକନ୍ତୁ ସୈନ୍ୟଙ୍କୁ, ଦୂତକୁ ଡାକନ୍ତୁ, ଏ ଛୁଆକୁ ମଝିରୁ ଦୁଇ ଖଣ୍ଡ କରିଦିଅ, ଖଣ୍ଡ କରିଦିଅନ୍ତୁ, ୟାକୁ ଗୋଟେ ଗଡ଼ ଦେଇଦେବେ, ତାକୁ ଗୋଟେ ଗଡ଼ ଦେଇଦେବେ। ଏତିକି ଶୁଣୁ ଶୁଣୁ ଅସଲି ମା ବେହୋସ ହେଇଗଲା। ପାଣି ଦେଇ ପାଣି ଛିଞ୍ଚିକି ତାକୁ ଚେତା କଲେ। ମାଟି ଯାଇକି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, ମୁଁ ମିଛରେ କହୁଥିଲି, ଛୁଆଟି ମୋର ନୁହେଁ, ମୋ ଛୁଆକୁ ଦୟାକରି ଆପଣ କାଟନ୍ତୁନି, ସେ ହେଉଛନ୍ତି ତାଙ୍କର ଅସଲ ମା, ତାଙ୍କୁ ଦେଇଦିଅନ୍ତୁ। ଏତାଦୃଶ ସ୍ୱଭାବ ଦେଖି ରାଜା ଦେଖିଲେ ଯେ ଯେଉଁ ଲୋକଟି ଏପର୍ଯ୍ୟନ୍ତ ଲଢ଼େଇ କରୁଥିଲା ଯେ ଛୁଆ ମୋର, ଏବେ ସେ କହୁଛି ଛୁଆ ମୋର ନୁହେଁ, ତାକୁ ଦେଇଦିଅନ୍ତୁ। ସାମ୍ନାରେ ଥିବା ମା ଜଣକ ଖୁସି ହେଇଗଲା, କହିଲା, ଠିକ ଅଛି, ମୋ ଛୁଆକୁ ଏବେ ମତେ ଦେଇଦିଅ। ମନ୍ତ୍ରୀ ଉଠିଲେ ଆଉ ହସିଲେ, କହିଲେ, ଯୋଉ ଲୋକଟି କହୁଛି ମୋର ଛୁଆ ନୁହେଁ, ଛୁଆ ହଉଛି ପ୍ରକୃତରେ ତାର, ଛୁଆ ଦେହରେ ଟିକେ କଣ୍ଟା ବାଜିଲେ ମା ସହିପାରିବନି, ଆଉ ଦୁନିଆରେ ସମସ୍ତେ ହୁଏତ ସହିପାରନ୍ତି। ଛୁଆ ଦୁଇ ଖଣ୍ଡ ହବା ଦେଖି ଯୋଉ ମାଟି ଛିଡ଼ା ହେଇଛି ଏପର୍ଯ୍ୟନ୍ତ ସେ ମା ହେଇ ନପାରେ। ଇଏ ହଉଛି ମା ପୁଅର ସମ୍ପର୍କ, ଇଏ ହଉଛି ପ୍ରକୃତରେ ମା, ଇଏ ହଉଛି ପ୍ରକୃତରେ ପୁଅ ପ୍ରତି ମାର ସ୍ନେହ ଆଉ ଶ୍ରଦ୍ଧା। ଦୁନିଆରେ ସବୁ ସମ୍ପର୍କକୁ ଭୁଲି ଯାଆନ୍ତୁ ପଛେ, ନିଜ ମା ଓ ବାବାଙ୍କୁ କେବେ ଭୁଲିବେନି। ଏବେ କିଛି କାଳର ମେଡିଟେସନ, ତାପରେ ପଞ୍ଜିକା ଶ୍ରବଣ କରିବା, ତାପରେ ଆଜିର ରାଶିଫଳ ଶୁଣିବା, ତାପରେ ବିଶେଷ ଉପାୟ ଆଡ଼କୁ ଯିବା। ଆଖି ବନ୍ଦ କରି ନିଅନ୍ତୁ।
ଲମ୍ବା ନିଶ୍ୱାସଟି ନେଇଯାଆନ୍ତୁ। ନିଜ ବଡିର ପେନ୍, ମନର ଦୁଃଖ, ହୃଦୟର ଯନ୍ତ୍ରଣା ଏସବୁକୁ ଗଣ୍ଠିଲି ବାନ୍ଧନ୍ତୁ, ଈଶ୍ୱରକୁ ଦେବାକୁ ଚେଷ୍ଟା କରନ୍ତୁ। ଇମାଜିନ୍ କରନ୍ତୁ, ସୁନସାନ ଜାଗା, ଆପଣ ଏକା ବସିଛନ୍ତି, ପକ୍ଷୀର ଅପୂର୍ବ କାକଳି ଆପଣଙ୍କ ମନକୁ ମୋହିତ କରୁଛି, ଖୁସି ଦେଉଛି, ଆନନ୍ଦ ଦେଉଛି। ମନ୍ଦ ମଳୟ ସମୀର ଭିତରେ ଆପଣ ହଜିଯାଇଛନ୍ତି। ବାସ୍ ସେତିକି ବେଳେ ଶୁଭୁଛି ଶୂନ୍ୟରୁ ଓମ୍ର ସ୍ୱର। ଆପଣ ଓମ୍ର ସ୍ୱର ଶୁଣୁଛନ୍ତି, ଓମ୍ର ଉଚ୍ଚାରଣ କରୁଛନ୍ତି।
ଓ।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16 ମାର୍ଚ୍ଚ 2024, ସମ୍ବତ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ ବିନ 3 ଦିନ, ଫାଲ୍ଗୁନ 21 ଦିନ, ଶୁକ୍ଳପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 53 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍। ଆଜି ମୀନର ତୃତୀୟ ଦିନ, ଫାଲ୍ଗୁନର 21 ଦିନ, ଶନିବାର, ଶୁକ୍ଳପକ୍ଷ ସପ୍ତମୀ, ରାତି 9ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ରୋହିଣୀ ସନ୍ଧ୍ୟା 4ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମୃଗଶିରା। ଚନ୍ଦ୍ର ରାଶି ବୃଷ, ପ୍ରାତଃ 4ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିକୁ ଚନ୍ଦ୍ରମାଙ୍କର ଆଗମନ। ଆଜିର ଯୋଗ ହେଉଛି ପ୍ରୀତି, ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ, ପରେ ଆୟୁଷ୍ମାନ। ଯୋଗିନୀ ବାୟବ୍ୟ କୋଣରେ ରାତି 9ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତବାର ବୃଷସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 4ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 9ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ପ୍ରାତଃ 4ଟା 17 ମିନିଟ୍ରୁ ପ୍ରାତଃ 5ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବେ ବ୍ରହ୍ମ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 18 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 43 ମିନିଟ୍ରୁ ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 53ରୁ ଦିବା 10ଟା 23, ଗୁଳିକା କାଳ ପ୍ରାତଃ 5ଟା 53ରୁ ପ୍ରାତଃ 7ଟା 23 ମିନିଟ୍, ଯମଘଣ୍ଟ କାଳ ଦିବା 1ଟା 24 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, Four of Cups, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯାହା ସୁଯୋଗ ଆସୁଛି ତାକୁ ଆପଣାନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ଆଜି ହଠାତ୍ କାହାର ମନ ବଦଳି ଯାଇପାରେ, ଯାହା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କାହା କଥାକୁ ଏତେ ବେଶୀ ଗୁରୁତ୍ୱ ନ ଦେଇକି ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, କାରଣ କିଛି ଲୋକଙ୍କର କାମ ହେଲାନି ଆପଣଙ୍କୁ କହିବା। ଆଜି କର୍ମର ଭାର ବହୁତ ବେଶୀ ବଢ଼ିଯାଇପାରେ, ବହୁତ କାମର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ତା ଭିତରେ ହେଲ୍ଥର କେୟାର ନେବା ଭାରି ଜରୁରୀ। ଭାବି ଚିନ୍ତି ପଦକ୍ଷେପ ନିଅନ୍ତୁ, ଭାବି ଚିନ୍ତି ନିଜର ଡିସିସନ୍ ନିଅନ୍ତୁ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ, ଫିନାନ୍ସିଆଲ ଇସ୍ୟୁ କିଛି କ୍ରିଏଟ୍ ହେଇପାରେ, ହେଲ୍ଥର କେୟାର ନେବେ। ପ୍ରତିକାର ଆପଣଙ୍କୁ ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, King of Cups, Nine of Coins, the Fool। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପରିମାଣରେ ଶାନ୍ତି ଆଉ ସୁଖର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଦ୍ୱିତକର ଦିନ ରହିବ, ଆର୍ଥିକ ସୁଖର ଦ୍ୱିତକ ରହିବ। ଆଜିର ଦିନରେ ବହୁତ ବେଶୀ ଶାନ୍ତି ଆପଣ ପାଇପାରନ୍ତି, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ ସାବାସୀ ଦେଇପାରନ୍ତି, କିଛି ପାଇ ଖୁସି ହେବାର ଦିନଟିଏ। ତେବେ ଓଭର କନଫିଡେଣ୍ଟ ହେବେ ନାହିଁ, ଯେତିକି ଆବଶ୍ୟକ ସେତିକି ନିଜ କାମ ଉପରେ ଫୋକସ୍ କରନ୍ତୁ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ଆଜିର ଦିନରେ ଯଦି କେହି କିଛି ଆଡ଼ଭାଇସ୍ ଦେଉଛି, ତାକୁ ଆରାମରେ ଗ୍ରହଣ କରନ୍ତୁ, ଶୁଣନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। ନିଜର ଅହମ୍ଭାବକୁ କାଢ଼ିକିରି ଆଜିର ଦିନରେ ଫୋପାଡ଼ିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ, କାହା ସହିତ ମିଳନ ହେଇପାରେ, କାହାକୁ ଭେଟି ପାରନ୍ତି, କାହା ସହିତ ସମ୍ମିଳିତ ହେଇପାରନ୍ତି। ଆଜିର ଦିନରେ ଆପଣ ନିଜ କାମ ଉପରେ ଫୋକସ୍ ବି ଦେଇପାରନ୍ତି। ନିଜ କର୍ମକୁ ଗୋଟେ ପଟେ, ଗୋଟେ ପଟେ ସମ୍ପର୍କ, ଇଏ ଉଭୟ ପ୍ରତି ଆପଣ ସତର୍କ ଦୃଷ୍ଟି ରଖିପାରନ୍ତି। ଶତ୍ରୁକୁ ଜୟ କରିବାର ଦିନଟିଏ। ଅନ୍ୟମାନେ ଛତ୍ରଭଙ୍ଗ ଦେବେ ଆପଣଙ୍କର ଦୃଢ଼ ମନୋବଳ ଦେଖିକି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପ୍ରତି ନିହାତି ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଆର୍ଥିକ ସୁଖର ଦିନ ରହିବ। ଗୋଟେ ଶାନ୍ତି ଆଉ ପ୍ରଶାନ୍ତିର ଦିନଟିଏ, ବହୁତ ଭଲ ଦିନଟିଏ। ଦିନର ଉପଯୋଗ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସ୍ୱପ୍ନ ଭିଳାସୀ ହୁଅନ୍ତୁ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ବାସ୍ତବତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୟର ସଦୁପଯୋଗ କରିବେ, ସେତିକି ଆପଣଙ୍କ ପାଇଁ ଲାଭବାନ ରହିବ। ଭୁଲ ଲୋକକୁ ସହାୟତା କରି ଆପଣ ପଶ୍ଚାତାପ କରିପାରନ୍ତି। ଆଜି କେହି ଆପଣଙ୍କଠୁ ସାହାଯ୍ୟ ନେଇସାରିଲା ପରେ ନିଜ ସ୍ଥିତିକୁ ବଦଳେଇ ଦେଇପାରେ, ନିଜ ମନକୁ ବଦଳେଇ ଦେଇପାରେ, ନିଜ ହିସାବରେ କାର୍ଯ୍ୟ କରିବା ପାଇଁ ଆଗଭର ହେଇପାରେ, ଆପଣଙ୍କୁ ଭୁଲିବାର ଅଭିନୟ କରିପାରେ। ଆଜିର ଦିନରେ ଆପଣ ସେଇମାନଙ୍କୁ ସହାୟତା କରନ୍ତୁ ଯିଏ ସହାୟତା ପାଇବାର ଯୋଗ୍ୟ। ତେବେ ଦାମ୍ପତ୍ୟ ପାରିବାରିକ ଜୀବନ ପ୍ରତି ଟିକେ ସତର୍କ ଦୃଷ୍ଟି ଆପଣ ଦେବା ନିହାତି ଦରକାର। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବେ, ହେଲ୍ଥର କେୟାର ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ, ଯାନବାହନ ଚଲାଇବା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ହଠାତ୍ କିଛି ବଦଳିଯିବ ସ୍ଥିତି। ଯେଉଁ ସ୍ଥିତିକୁ ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ ସ୍ଥିତିକୁ ଆପଣ ଲକ୍ଷ୍ୟ କରିବାର ଥିଲା, ଆଜିର ଦିନରେ ଆପଣ କାହାର ସୁଯୋଗକୁ ଅଗ୍ରାହ୍ୟ କରିପାରନ୍ତି, ଆଉ କାହାର ଆମନ୍ତ୍ରଣକୁ ଅଗ୍ରାହ୍ୟ କରିପାରନ୍ତି, ଆଉ କାହାର ଫ୍ରେଣ୍ଡସିପକୁ ଆଭଏଡ୍ କରିପାରନ୍ତି। ଅତୀତରେ ହେଇଥିବା ଭୁଲ ପାଇଁ କାହାକୁ କ୍ଷମା କରିନେବା ଆବଶ୍ୟକ ଅଛି। ଆଜିର ଦିନରେ ଯଦି କେହି ଆପଣଙ୍କ ସହିତ ମିଶିବାକୁ ଚାହୁଁଛି, ତାକୁ ଆପଣ ଆକ୍ସେପ୍ଟ କରିନେବା ନିହାତି ଭାବେ ଦରକାର। କିଛି ନୂଆ କାମର ପ୍ଲାନିଂ ଆଜିର ଦିନରେ ହେଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ସ୍ୱାଭିମାନ ପ୍ରତି ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କତାର ସହିତ କିଛି ପରିମାଣ ଦିନଟି କାଟିବାର ଅଛି। ପ୍ରତିକାର ସ୍ୱରୂପ ଲାଲ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଦୃଢ଼ ମନା ହେଇକି ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣ ସମସ୍ତଙ୍କୁ କୋଳେଇ ନେବାକୁ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ କିନ୍ତୁ ଏହାର ଭିନ୍ନ ଅର୍ଥ ଗ୍ରହଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କର ନିଃସର୍ତ୍ତ ଭଲ ପାଇବାକୁ ଅନ୍ୟମାନେ ବୁଝିପାରିବେନି। ଆପଣଙ୍କର ନିଃସର୍ତ୍ତ ସ୍ନେହ ଶ୍ରଦ୍ଧାକୁ ଅନ୍ୟମାନେ ବୁଝିପାରିବେନି। ଆବଶ୍ୟକ ନଥିଲେ କାହାକୁ ଆଡ଼ଭାଇଜ୍ କରନ୍ତୁନି। ଆବଶ୍ୟକ ନଥିଲେ କୌଣସି କଣ୍ଟ୍ରୋଭର୍ସିରେ ହସ୍ତକ୍ଷେପ କରନ୍ତୁନି। ଆବଶ୍ୟକ କେହି ନ ପଚାରିଲେ କାହାକୁ କିଛି ଆଡ଼ଭାଇଜ୍ ଆଜିର ଦିନରେ ଦିଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ରହିବନି। ଯେତିକି ଆବଶ୍ୟକ ସେତିକି କାମ ପ୍ରତି ଧ୍ୟାନ ଦିଅନ୍ତୁ। ସମୟର ସଦୁପଯୋଗ କରନ୍ତୁ। ଶବ୍ଦକୁ ସଂଯମତା କରିବାର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଙ୍କୁ ଉପାସନା କରିବାର ଅଛି, କିଛି ସିନ୍ଦୁର ଅର୍ପଣ କରିବାର ଅଛି। ତୁଳାରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡ, ଷ୍ଟ୍ରେନ୍ଥ ଏବଂ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିପାରନ୍ତି। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ ସେ କାମକୁ କରିବେ ଏବଂ ସେ କାମରେ ଆପଣ ସଫଳତା ବି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭର ଦିନ ହେଇପାରେ, କିନ୍ତୁ ବେଳେବେଳେ ଆପଣ ଓଭର କନଫିଡେଣ୍ଟ ବି ହେଇଯିବେ। ବହୁତ ବେଶୀ ହେଲ୍ଥର କେୟାର ନିଅନ୍ତୁ। ବହୁତ ବେଶୀ ଆପଣଙ୍କୁ ନିଜ କାମ ଉପରେ ଫୋକସ୍ କରିବାର ଅଛି। ଓଭର କନଫିଡେଣ୍ଟ ହେବାର ନାହିଁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବରିଆ ଭାବରେ କୌଣସି କାର୍ଯ୍ୟ ବି ଆପଣ କରନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ପ୍ରଥମେ ନିଜ ହେଲ୍ଥର କେୟାର ନିଅନ୍ତୁ, ତାପରେ କାମ ପ୍ରତି ଦୃଷ୍ଟି ଦିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ଯେଉଁ କାମ କରୁଛନ୍ତି, ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Five of Wands, Queen of Swords, Strength। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଯେଉଁ କମାଣ୍ଡ ଦେଉଛନ୍ତି, ଯେଉଁ ଆଦେଶ ଦେଉଛନ୍ତି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ ଯେ ତାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି କି କରୁନାହାନ୍ତି। ଶତ୍ରୁକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ। ଆଜିର ଦିନରେ ଫାଷ୍ଟ ନିଜ ହେଲ୍ଥ, ନିଜ ସିକ୍ୟୋରନେସକୁ ଆଗ ଗୁରୁତ୍ୱ ଦିଅନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଅଯଥା କଣ୍ଟ୍ରୋଭର୍ସିରେ ମନୋନିବେଶ କରିବେ ନାହିଁ। କୌଣସି ଜାଗାରୁ ଅର୍ଥ ପ୍ରାପ୍ତିର ଆଶା ଆଜିର ଦିନରେ ରଖିବେ ନାହିଁ। ଆରାମସେ ଯଦି କିଛି ପଇସା ମିଳିଯାଉଛି ତ ଠିକ୍ ଅଛି। କୌଣସି କଣ୍ଟ୍ରୋଭର୍ସିରେ ମନୋନିବେଶ କରିବା ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ରହିବନି। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ା ଉପରେ ଫୋକସ୍ କରିବେ। ଯଦି କିଛି ଇଣ୍ଟରଭ୍ୟୁ ଆଜିର ଦିନରେ ଫେସ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ବି ହେଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଜୀବନଚର୍ଯ୍ୟାର ଆରମ୍ଭ ଆଡ଼କୁ ବାଟ କଢ଼େଇ ନିଏ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଫାଷ୍ଟ ହେଲ୍ଥର କେୟାର ନେବେ। ଦେନ୍ ଆପଣ ଯେତିକି କରିପାରିବେ ସେତିକି କାମ ହିଁ ହାତକୁ ନିଅନ୍ତୁ। ଅଯଥାରେ କାମ ହାତକୁ ନେଇକି ବ୍ଲେମ୍ ହୁଅନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଆଡ଼ଭାଇସ୍। ଆଜିର ଦିନରେ ପଦ ମର୍ଯ୍ୟାଦାରେ ବୃଦ୍ଧି ହେବ ଯଦି ଆପଣ ଶବ୍ଦକୁ ସଂଯମତା କରୁଛନ୍ତି। ଓପନ୍ ହୁଅନ୍ତୁ ନାହିଁ। ନିଜ ସିକ୍ରେସିକୁ ନିଜ ଭିତରେ ବନ୍ଦୀ କରନ୍ତୁ। ଦାମ୍ପତ୍ୟ ଜୀବନରେ କାହାରି କଥା ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନରେ ପାର୍ଟନରସିପ୍ ବିଜନେସ୍ ଯଦି କାରବାର କରୁଛନ୍ତି, ତେବେ ନିଜ ପାର୍ଟନରକୁ ଠିକ୍ସେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର ଭଲ ମିଛକୁ ଧରିବାକୁ ଆପଣ ଚେଷ୍ଟା କରିବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନୂଆ ଅଫର୍ ଆସିପାରେ, ସେଥିରେ ଆପଣ ସକ୍ସେସ୍ ବି ହେଇପାରନ୍ତି। କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ କିଛି ଆପଣଙ୍କ ପାଖକୁ ଆସିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି The Wheel of Fortune, the Moon, the Fool। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କୁ ଆଜି ମିଳିବ। ତେବେ ବଡ଼ କଥା ହେଲା ଯେ ଆପଣ ସମୟର ସଦୁପଯୋଗ କରୁନାହାନ୍ତି। ଅନ୍ୟମାନଙ୍କୁ ଆପଣ ସେତିକି ବେଶୀ କେୟାର ଦେଉନାହାନ୍ତି ଯେତିକି କେୟାର କରିବା କଥା। ଅନ୍ୟମାନଙ୍କ ପ୍ରତି ଯେତିକି ଯତ୍ନବାନ ହେବା କଥା, ଆପଣ ସେତିକି ଯତ୍ନବାନ ହେଉନାହାନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ବାବା ମା, ବଡ଼ ଭାଇ, ବଡ଼ ଭଉଣୀ, ଆପଣଙ୍କର ଗୁରୁ ଗୁରୁଜନ ଏମାନଙ୍କର କଥାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଇ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ତାହା ନହେଲେ ଆପଣ ନିଶ୍ଚିତ ଭାବରେ କିଛି ସମସ୍ୟାର ସାମ୍ନା କରିପାରନ୍ତି। ପ୍ରଥମ କଥା, ହେଲ୍ଥର କେୟାର ନେବେ। କାମକୁ ସତର୍କ ଦୃଷ୍ଟି ରଖିବେ। ଯାନବାହନ ଚଲାଇବା ବେଳେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରା ଯଦି କରୁଛନ୍ତି, ଭାବିଚିନ୍ତି କରିବେ। ଆଜିର ଦିନରେ ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ତ ଆପଣ ବଢ଼ିଆ ସେ ପ୍ରିପାରେସନ୍ ନେଇକି ଯାଆନ୍ତୁ। ପ୍ରତିକାର, ଆପଣ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୁଇଟି କଥା ପ୍ରତି ସତର୍କ ଦୃଷ୍ଟି ରଖିବାକୁ ଆଡ଼ଭାଇସ୍ ଦିଏ। ପ୍ରଥମ କଥା ହେଲା, ପଦମର୍ଯ୍ୟାଦାର ଦୁରୁପଯୋଗ କରନ୍ତୁ ନାହିଁ। ଆଉ କାହାକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜକୁ ନିଜେ କୌଣସି ଅନ୍ଧାର ଭିତରେ ପୁରାନ୍ତୁ ନାହିଁ। ନିଜର ବାଣୀକୁ ସତର୍କ ଭାବେ ରଖନ୍ତୁ, ସୁନ୍ଦର ରଖନ୍ତୁ। ଆପଣ ଅପ୍ରିୟ ସତ କଥା କାହାକୁ କୁହନ୍ତୁ ନାହିଁ। ଯଦି ସାମ୍ନାବାଲା ଲୋକ ଆଡ଼ଭାଇସ୍ ମାନିବାକୁ ନାରାଜ, ତ ଆପଣ ଦିଅନ୍ତୁ ନାହିଁ। ଅନ୍ୟର କଳି ଛିଡ଼େଇବାକୁ ଯାଇ ଆପଣ ନିଜେ ଶତ୍ରୁ କିଣନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି କର୍ମରେ ସଫଳତା ମିଳିବାର ଯୋଗ, କିନ୍ତୁ ରିଲେସନସିପକୁ ନେଇକରି କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ହୁଏତ ଆପଣଙ୍କ ପାଇଁ ତିଆରି ହେଇପାରେ, ତ ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସୁଖ, ସମୃଦ୍ଧି, ସମ୍ମୋହନର ବାତାବରଣ ଭିତରେ ଆପଣ ଦିନକୁ କାଟିବେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ତୟାର ଅଛନ୍ତି, ସତର୍କ ବି ଅଛନ୍ତି ଅନ୍ୟମାନଙ୍କୁ ଆପଣ ଡିଫିଟ୍ କରିବା ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଯାହା ଆବଶ୍ୟକ ଈଶ୍ୱର ସବୁକିଛି ଆପଣଙ୍କୁ ଦେଇଛନ୍ତି। ଆପଣ ଯେମିତି ଚାହୁଁଛନ୍ତି ସେମିତି ପ୍ରାପ୍ତି ମଧ୍ୟ ହେଇଛି। ଆଜିର ଇଚ୍ଛା ମାନେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଅଛନ୍ତି। କର୍ମ ଜୀବନ ବି ବହୁତ ଭଲ ଅଛି। ଜ୍ଞାନବାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ନୂଆ ସକାଳର ଆରମ୍ଭ କରି ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କର୍ମ ଜୀବନର ସଫଳତାର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆମେ ସବୁଦିନ କିଛି ନା କିଛି କାମରେ ବାହାରିଯାଏ। ଆମେ ଆଶା କରେ ଯେ ସଫଳତା ଆମକୁ ମିଳୁ। ଗୋଟେ ଛୋଟ ଉପାୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯେତେବେଳେ ଘରୁ ବାହାରି ଯାଉଛନ୍ତି ଆପଣ, ସେତେବେଳେ ଏଇ ହାତରେ କିଛି ଧଳା ସୋରିଷ ରଖନ୍ତୁ, ଏ ହାତରେ ତାକୁ ନେଇଯାଆନ୍ତୁ, ମୁଣ୍ଡ ଚାରିପଟେ ଏମିତି ବୁଲେଇ ଦେବେ, ସାମ୍ନାକୁ ଫୋପାଡ଼ି ଦେବେ, ଆଗକୁ ଯାଆନ୍ତୁ, କୌଣସି ବିଘ୍ନ ଆପଣ ପାଇବେନି। ପ୍ରତ୍ୟେକ ଯାତ୍ରା ଆରମ୍ଭ କରିବା ପୂର୍ବରୁ, ଯେତେବେଳେ କିଛି ବିଶେଷ ଯାତ୍ରା ଆପଣ କରୁଛନ୍ତି, ପୂର୍ଣ୍ଣ କୁମ୍ଭଟିଏ ଆପଣ ଦୁଆର ମୁହଁରେ ଗଲାବେଳକୁ ଡାହାଣ ପଟେ, ସାଧାରଣତଃ ଡାହାଣ ପଟେ ତୁଳସୀ ଗଛ ଥାଏ, ତୁଳସୀ ମୂଳରେ ପୂର୍ଣ୍ଣ କୁମ୍ଭଟିଏ ରଖନ୍ତୁ। ଗଲାବେଳେ ପୂର୍ଣ୍ଣ କୁମ୍ଭକୁ ପ୍ରଣାମ କରନ୍ତୁ, ବାହାରି ଯାଆନ୍ତୁ। ନିର୍ବିଘ୍ନରେ ଆପଣଙ୍କର ଯାତ୍ରା ଆପଣ କରିପାରିବେ ଏବଂ ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ ସହଜ ଆଉ ସରଳ କଥାଟିଏ କହୁଛି, ଯେଉଁଦିନ ଯାତ୍ରାରେ ବାହାରୁଛନ୍ତି ପୋଡ଼ା ଆଉ ପିତା ଖାଇବେ ନାହିଁ। ଘରୁ ଦହି, ମିଠା ଦହି ଟିକେ ଖାଇକି ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କ କାମ ସହଜ ଆଉ ସରଳ ଭଙ୍ଗୀରେ ଆପଣଙ୍କର ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।